ସେ କେମିତି ହଉଛି ଦେଖ ଟିକେ, ତମ ଆଡକୁ ଗୋଟେ ମୁହଁ କରିଦେଲ ଭାଇ।
ଲୋକ ଖାଲି 60 ଟଙ୍କା 10 ଟଙ୍କା ଖାଇଦଉଛନ୍ତି, ଯାହା ତ ଟେଷ୍ଟ କରିବା କଥା ନା।
ଗାଇଜ୍, ଏଇ ପେଟି ଭିତରେ ଆମ ଘରକୁ ଗୋଟେ ନୂଆ ଫ୍ୟାମିଲି ମେମ୍ବରଟେ ଆସିଛି। ମା ଏପର୍ଯ୍ୟନ୍ତ କିଛି ଜାଣିନି, ମୁଁ ଆପଣମାନଙ୍କୁ କିଛି କହିନଥିଲି, କ'ଣ ବି କହିଥାନ୍ତି। ଏଇଟା ବହୁତ ଦିନର ମୋର ଥିଲା କି ଆମ ଘରକୁ ଗୋଟେ ନୂଆ ଫ୍ୟାମିଲି ମେମ୍ବରଟେ ଆସୁ। ଏଇଠି ନୁହେଁ, ଯେହେତୁ ଆମ ଘରେ ବାବା ଓ ମା ରହୁଛନ୍ତି ଏକା, ତେଣୁ ତାଙ୍କ ପାଇଁ ତ ଆମେ ନାହୁଁ ଯେହେତୁ ଘରୁ, ତ ତାଙ୍କ ପାଇଁ ତ ଜଣେ ଫ୍ୟାମିଲି ମେମ୍ବର ଦରକାର କି ନାହିଁ? ଗେସ୍ କରନ୍ତୁ, ମୁଁ ଆପଣଙ୍କ ସରପ୍ରାଇଜଟାକୁ ଦେଖାଉଛି ଆପଣମାନଙ୍କୁ। ମା ଏପର୍ଯ୍ୟନ୍ତ କିଛି ଜାଣିନାହିଁ, ମା ଉପରେ ଅପେକ୍ଷା କରିଛି, ଆସିଛି ଭୁବନେଶ୍ୱର, ତା ପାଇଁ ଏଇଟା ସରପ୍ରାଇଜ୍ ଆଣିଛୁ ଆମେ। ଆଣିବାର ନଥିଲା, ଅଲ୍ ଅଫ୍ ସଡନ୍ ସବୁକିଛି ମାନେ ଏତେ ବ୍ୟସ୍ତରେ ହେଲା ଯେ କ'ଣ କହିବି। ଏଇଟା ଧୀରେ ଧୀରେ ଆଗ ଆଗ ବ୍ଲଗ୍ସ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇବି। ଖୋଲଜା ସିମ୍ ସିମ୍। ଇଏ ହେଉଛି ଆମର ନୂଆ ଫ୍ୟାମିଲି ମେମ୍ବର। ଆପଣମାନଙ୍କୁ ୟାର ନାଁଟିକୁ କହିବାର ଅଛି, କ'ଣ ଆମେ ୟା ନାଁ ରଖିବୁ। ଠିକ୍ ଅଛି? Say hello to him. Hello beagle ଛୁଆଟିଏ, ଭାରି କୁନି ବେବିଟିଏ ଆମର। ଓହୋ ଓହୋ। ତ ଆକୁ ନେଇକି ଯିବା, ଦେଖିବା ମାର କ'ଣ ରିଆକ୍ସନ୍ ହେଉଛି। ଠିକ୍ ଅଛି, let's go. ଆମେ ଯାଇଥିଲୁ ଏମିତି ବୁଲିବା ପାଇଁ, ଗାଡ଼ିରେ ଦେଖିଲୁ, ମାନେ ବାଇକ୍ ନେଇକି ଯାଇଥିଲୁ, ପସନ୍ଦ ଆସିଗଲା, ବାଇକ୍ରେ ଧରି ପଳେଇ ଆଇଲୁ। ଏଇ ଛୋଟିଆ ଘରଟା, ଏଇଟା କିଛି ଦିନ ପାଇଁ ଏଇଟା ତାର ଟେମ୍ପୋରାରୀ ଘର। ବାଲେଶ୍ୱର ଗଲା ପରେ ତାର ହେଇଯିବ ନିଜ ଘର। ଆଉ ଜାଣିନି।
ମୋ ମନ ଏତେ ଖୁସି। ମୁଁ କହିଲି, ଏ ବାବା, କହିଲି ମତେ ଡାକିଛି ଶହେ ମାନେ ମୋର ଗୋଟେ କିଛି ହେଇଥିବ ସରପ୍ରାଇଜ।
ଏ।
ଏ ମୋ ଧନ ତେଲ।
ତ ଦେଖିଲ କେମିତି ହେଇଛି ସେ?
ମୁଁ କାଳିଆ ପୁଅ ସତରେ କହୁଥିଲି, ଖୋଜୁଥିଲି।
କାଳିଆ ପୁରୀ କାଳିଆ।
ଇଏ କଳା ନୁହଁ।
ଇଏ କଳା ନୁହଁ ଜମା।
ବ୍ରାଉନ ହେଇଯିବ।
କହିଲେ କାଳିଆ।
ଇଏ ମୋ ଏଟା ଅଣ୍ଡେଟା ନା?
ହଁ, ଆଉ ଭାଇଟା ଆଣିଥାନ୍ତେ। ହଁ, ତ ନାଭିଟା ଏଇଟା କଣଟା? ହେ, ତୁ ଏଠି ହାତ ମାରୁଛ ତ, ଏଠି ଦେଖ ଟିକେ ତ।
ହଁ ବା, ମୁଁ ଦେଖିକି ଦେଖୁ।
ତା ନାଁ କଣ ଦବା କୁହ?
ତା ନାଁ କି ଦବା କହ?
ଶୋଇକି ମୁହଁ ଫୁଲେଇ ଦେଇଛି ପୁରା।
ବାବା, କେମିତି ଲାଗୁଛି କୁହ?
ବଢିଆ।
ହୁଁ?
ଛୁନ୍ଦରୀଟା କିଛି
ତା କାନ, କାନ, କାନ।
ବାବା, କି ହେଲା?
ସେ ଏବେ ଆସିଲା ନା, ତା ଭଉଣୀକୁ ଛାଡିକି ଆସିଛି, ଭାଇ ଭଉଣୀ ମା ବାପା ସମସ୍ତେ ଛାଡିକି ଆଇଲା। ତାକୁ ଟିକେ ଲିଟୁ ଖାଇବା ପାଇଁ ଆଗ ଟିକେ ଦେଖିବା।
କ୍ଷୀର, କ୍ଷୀର।
କେତେବେଳେ ଆସିଲ?
କ୍ଷୀର ପିଇବନି, କ୍ଷୀର।
କ୍ଷୀର କେବେ ଦବନି ୟାକୁ।
ଏ କ୍ଷୀର ପିଇବନି।
କ୍ଷୀର ନାହିଁ।
ଦହି ଖାଇବ।
ଭାତ ଏଗୁଡା କିଛି ଦିଆହବନି।
କିଛି ଦିଆଯିବନି, ଡଗ୍ ଫୁଡ ହିଁ।
ଏବେ ବର୍ଷେ ପର୍ଯ୍ୟନ୍ତ କିଛି ଦିଆହବନି।
ଖାଲି ଡଗ୍ ଫୁଡ ଖାଇବ।
ହେଲା।
ଖାଲି ଖାଦ୍ୟ ଖାଇବା।
ତା ଖାଇବା। ତା ଖାଇବା ଖାଲି। ୟା ନା କଣ ଦିଆହବ? ୟା ନା କଣ ଦିଆହବ?
ଜ୍ୟାକ୍।
ଆଁ, ସେ କେମିତି ଅନଉଛି, ସମସ୍ତେ ଚିହ୍ନୁଛି ନୂଆ ନୂଆ କରିକି। ଏସ୍ ଏସ୍ ବାବା, ସେ କେମିତି ହଉଛି ଦେଖ ଟିକେ, ତମ ଆଡକୁ ଗୋଟେ ମୁହଁ କରିଦେଲ।
ଏବେ ଟିକେ ଶାନ୍ତି ହେଇଛି।
ହଁ।
କୋଉଠି ହଉଥିଲା?
ତ ଏଠି ଛାଡ, ନୂଆ ଲୋକ ଦେଖୁଛି ନା। କଣ ଦିଆହବ ୟା ନା? କଣ ଦିଆହବ? ଏ ବିଗଲ ନା କଣ ଦିଆହବ? କଣ ଦିଆହବ? ତୋ ନା କଣ ଦିଆହବ?
ତାହେଲେ ବୁଗୁଲ ଦଉନ, ବୁଗୁଲ।
ଆଁ, ଗୁଗୁଲ, ଗୁଗୁଲ, ଗୁଗୁଲ। ସିଏ ନା ଦେଖୁଛି, ସେ ଭାବୁଛି ମୁଁ କୋଉଠି ଆସିଗଲି। କାଇଁ ଦେଖ କେମିତି ହଉଛି, ଆସିବା ପରଠୁ ଖାଲି ଉତ୍ପାତ ଯେ ଉତ୍ପାତ, ଗୋଟେ ସେକେଣ୍ଡ ଥୟ ନାହିଁ, ଖାଲି ଏକଡ଼ ସେକଡ଼। ତା ପାଇଁ ଆମର ଆଜି ଖାଇବା 5ଟା ହେଇଗଲାଣି। ଖାଇବା ଦେଖ, ଆମେ ମନ୍ଦିର ପ୍ରସାଦ ନେଇ ଆସିଥିଲୁ। ଆଉ ଖାଇବୁ ମନ୍ଦିର ପ୍ରସାଦ ଖାଇବୁ? ଜମା ତୋତେ ଦିଆହବନି। ଓ।
ସେ ଖାଇବ।
ତ ଦେଖ, ଉପରେ ଉପରେ ଛାଡ଼ିଦିଅ।
ନା, ସେ ଉପରେ ଡିଆ ମାରିଦଉ ତଳକୁ।
ନା ମ।
ପଡିଯିବ। ନା ନା, ମୁଁ ତାକୁ ଧରିଛି, ତୁମେ ଖାଅ।
ତା ନାଁ କଣ ଦିଆହେଲା ତାହେଲେ? ଏତେ ଭାବିଲ ଆଁ?
ଦିନୁ, ଦିନୁ।
ଦିନୁ, ଏ ଦିନୁ, ଦିନା, ଦିନାନାଥ, ଦିନା ଡାକ, ଦିନା, ଦିନା।
ବାବା କହିଲେ କାନଟା ଝୁଲି ପଡୁଛି। ବେଶୀ କଥା କହିଲି, ତା କାନକୁ ଏରା ଧରିକି ବାନ୍ଧିମି ରବର, ଏଇଟା ବାନ୍ଧିମି, ଏରା ବାନ୍ଧିମି, ବାସ୍।
ଉପରେ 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 କରି ଚୁଟି ବାନ୍ଧିଲା ଭଳିଆ ବାନ୍ଧ।
କୋନ ମାସ ବଡ ଖୁସି ହେଇଛି। ବୁଝିଲୁ ମାମି, ତା କାନ ଗୁଡା ଝୁଲିଛି। ବାନ୍ଧି ମାଉସୀ।
ହ୍ୟାଲୋ ଭାଇ, ଇଏ କଣ ହଉଛି? ଜମା ଖାଇବା ପାଇଁ ଦଉନି ଇଏ ପୁରା। ଏମିତି ଏତେ ଉତ୍ପାତ ହେଲେ ଆଉ କେମିତି ହବ? ଆସୁ ଆସୁ ନାକ ଦମ କରିଚାଳେ ଆରାମସେ।
ବସ୍ ତମେ ଶୋଇ ନାହିଁ ଦିନ ସାରା ସେ।
ପ୍ରାଇମେରଲି ଥାଉ, କଣ ଥାଉ। ଏବେ କିଛି ସମୟ ପାଇଁ ସେଠି ଭିତରେ ଯାଇକି ଚୁପଚାପ ଶୋଇ ପଡୁ।
ଚୁପଚାପ ହେଇଗଲେ ମୁଣ୍ଡ।
ଯୋଉ ଭଳିଆ ହେଲାଣି ସେ, ମାନେ ଆସିବା ପାଖରୁ ପୁରା ତଦ୍ରୁପ ହେଇଗଲାଣି ସେ। ଗେଲ ହେଲା, ଯେତେ ଗେଲ ହଉଛି ସେତେ ବେଶୀ ଉତ୍ପାତ ହଉଛି। ହେଇ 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 ଚାଲିଛି ତାର। ତା ପାଇଁ ଗୋଟେ କେସ୍ଟେ ନେଇ ଆସିବ, ଯାହା ଭିତରେ କି ସେ ସୁରକ୍ଷିତ ଭାବରେ ଆରାମ ଶୋଇବ, ଆଉ ବେଶୀ ଦୌଡ଼ା ଦୌଡ଼ି କରିବ। ଏ ଏବେ ଭାଲଛୁଆ ଆସିଗଲା। ଭାଲଛୁଆ ଆସିକି ତାର ଫାଷ୍ଟ ସେ ଦେଖିନଥିଲା, ଏବେ ଦେଖିଲା।
ହେଲା।
ହେଇଛି ତ।
ଏଇ ତ କଲେଜ ଛକ ଆଡ଼େ ଯିବ କି ନାଇଁ ବୁଲିବା ପାଇଁ? କଲେଜ ଛକ ଆଡ଼େ ଯିବ? ବୁଲେଟ ଉପରେ ଯିବ ତ ବସିକି?
ମୋ ବୁଲେଟ କଲର ଗ୍ରେ ଅଛି, କିନ୍ତୁ ଇଏ ମାଟି ହେଇଗଲା।
ରେଡି ରେଡି। ହଉ, ମୁଁ ଯାଉଛି ହେଲା।
ଟାଟା।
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 ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଗୋଟେ ନାଁଟେ କୁହରେ ୟା ନା, ଆମେ ଏପର୍ଯ୍ୟନ୍ତ ଡିସିସନ ନେଇପାରୁନୁ କିଛି। ନାଁଟା ଗୋଟେ ଦରକାର। ମୁଁ ଆସିଲା ବେଳକୁ ନାଁଟା ଯେମିତି ଭାବି ଦେଇଥିବ ହେଲା। ବାଏ। ଭାଇ, ଆସିଗଲି ଘରୁ, ପ୍ରୋଗ୍ରାମ ବି ସାରିଦେଲି। ପ୍ରୋଗ୍ରାମ ଧମାକେଦାର ହେଲା। ଚେହେରା ଦେଖି ଆପଣ ଜାଣିପାରୁଥିବେ ଜାଳରୁ। ଇଏ ହେଉଛି ଆଜି ଆମର ଖାଇବା, ଦୁଃଖ ସୁଖ ଭରା ଖାଇବା, କାହିଁକିନା ଆଜି ଆମେ ଭେଜ୍ ଖାଉଛୁ। ମୋର ଯାହା ୟାର ବି ସେଇଆ, ପୁରା ଭେଜ୍ ଖାଇବା। ଏଇ ଯୋଉ ଦହିଟା ଆପଣ ପିଉଛନ୍ତି, ସେଇଟା ବୋଧେ ସବୁଠୁ ବେଷ୍ଟ ହେଇଛି।
କଣ କିଛି?
କିଛି କହିବିନି ନା? ହଉ, କିଛି କହିବିନି, କିଛି କହିବିନି। କିନ୍ତୁ ସିନୁ ଭାଇ ଯୋଉଟା ଖାଉଛି, ତା ପ୍ଲେଟଟା ଖାଲି ଦେଖନ୍ତୁ। ମଟନ, ଚିକେନ, ମଟନ ମୁଢି, କ'ଣ ନାହିଁ ତା ପ୍ଲେଟରେ, କ'ଣ ନାହିଁ?
ହାର୍ଟ ଆଟାକ୍, ସକାଳୁ ହାର୍ଟ ଆଟାକ୍। ପଇସା ଦିଅ, ପଇସା ଦିଅ, 5 ଲକ୍ଷ, 5 ଲକ୍ଷ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ନା, ଏଇଟା କଣ ହୁଏ ଏଟା କଲେ?
Cardiac operation, cardiac operation.
Cardio ହବ, କାର୍ଡିଓ ହବ।
କାର୍ଡିଓ ହବ।
3 ଲକ୍ଷ ଟଙ୍କା, 5 ଲକ୍ଷ।
ତମ ହେଲ୍ଥ
ପାଞ୍ଚଟା, ଛଅଟା ଷ୍ଟଲ୍।
ଆରେ।
ଷ୍ଟେନ୍ ଲାଗିବ।
ତମର ଅଛି, ହେଲ୍ଥ ଇନ୍ସୁରାନ୍ସ ଅଛି ଟି? କୋଉଥିରେ?
ହେଲ୍ଥ ଇନ୍ସୁରାନ୍ସ ଏଇଟା ଅଛି ଆମର କଣ?
Very nice DJ and very nice performance.
Thank you.
Amazing, outstanding.
Thank you ma'am. ହଁ, ତମର ଅଛି?
ଏଇଟା କଣ ଅଛି?
ତମର ଅଛି, ତମର ହେଲ୍ଥ ଇନ୍ସୁରାନ୍ସ ଅଛି?
ବିଜୁ କଣ ବିଜୁ?
ସ୍ୱାସ୍ଥ୍ୟ କଲ୍ୟାଣ।
କଣ କଣ ନାଇଁ, କହୁନ କଣ?
ବିଜୁ ନବୀନର ଆଉ।
କଣ ନବୀନ ବିଜୁର କଣ? ଆରେ, ଯୋଉ ଯୋଜନାରେ ତୁମେ ଅନ୍ତର୍ଭୁକ୍ତ, ପଇସା ଦେଇ କରିନ, ସେଥିପାଇଁ ଏମିତି କହୁଛ। ପଇସା ଦେଇ କରିଥିଲେ ମନେ ରଖିଥାନ୍ତା ହେଲା। ମାଗଣା ନା। କହୁନ କୋଉଟା କୋଉଟା କୁହ। ହଁ।
କଣ ଗୋଟେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଣ କାର୍ଡ ନା କଣ? ହେଲ୍ଥ କାର୍ଡ କହିଦେ ନା ଇଂଲିଶରେ।
ହେଁ?
ହେଲ୍ଥ କାର୍ଡ କହିଲା, ବିଜୁ ହେଲ୍ଥ କାର୍ଡ। ସେଟା ସବୁ ବୁଝି ଲୋକ, ବୁଝିବା ଲୋକ ବୁଝି।
ଯାଉ, ଭିଡ଼ିଓଟା ମାନେ ଆପଣ କେମିତି ବିଶ୍ୱାସ କରିବେ? ଏଇଭଳିଆ ଦେଖିଲେ ତ, ଗଲାବେଳେ ମ୍ୟାଡ଼ାମ୍ କହିଦେଇ ଗଲେ, ଟପ୍ ନଚ୍ କାମ ଏକଦମ ବଢ଼ିଆ ହେଇଛି। ଆଉ ବାସ୍ ଇଏ ହେଇଥିଲା। ଆଜି ମୁଁ ବହୁତ ଖୁସି ଅଛି। ତମେ ଦେଖିଲ ଆମ ଡଗିଟା ଯୋଉ, ତା ନାଁଟା କ'ଣ ଦବା ଟିକେ କୁହ।
ରାନା ଦିଅ ରାଇତା।
ଏଇ ଗୋଟେ ନାଁଟା କୁହ, ଗୋଟେ ନାଁଟା କୁହ। ତମେ ଦେଖିଲ କି ନାହିଁ?
ରାଇତା।
ସିଏ ତ ଦେଖିନି ସେ।
ଦେଖିନି, ଦେଖିନି।
ଆଉ ଦେଖିନ ଆଁ?
ଦେଖେଇଲା ବା।
କାହାକୁ ତମକୁ ଦେଖେଇଛି?
ଆରେ, ତାକୁ ଦେଖୁଥିଲୁ, ମୁଁ ଦେଖିଲି।
ଓ।
ସେଟା ଭୋକିବେନି ମଣିଷ।
କିଏ?
ସେ ମଣିଷ ଭୋକିବେ।
କିଏ?
ମଣିଷ ଭୋକିବେ।
କଣ ଭାବିଛ? ମୁଁ ଦେଖିନୁ, ଟିକେ ସର୍ଚ୍ଚ କରିଦବ ହେଲା, ବିଗଲ। ଏମିତି ଗୁଗୁଲରେ ସର୍ଚ୍ଚ କରିବ ବିଗଲ।
ବଢିଆ କଥା।
One of the most ancient dog breed. Ancient, ଏମାନଙ୍କୁ ସମସ୍ତ ତିଆରି କରାହେଇଛି। ଇଏ ଆନ୍ସିଏଣ୍ଟ, ପୁରୁଣା କାଳରୁ ଶିକାର କରିବା ପାଇଁ ଆକୁ ବ୍ୟବହାର କରାଯାଉଥିଲା। ଶିକାରୀ କୁକୁରଟା ବେ ହେଲା।
ଦେଶୀ ପୁର ହେଇଯିବନି ତ?
ତା ଚେହେରାଟା ଦେଶୀ, ଏନସିଏଣ୍ଟ ପୁରା ପୁରୁଣା ଆଦିବାସୀ ମାନେ କେମିତି ତ ସେଇଭଳିଆ। ସେ ଦେଶୀ, ପୁରା ଦେଶୀ ଭଳିଆ ଦେଖାଯାଉଛି, ବଟ୍ ତା କାମ ଦେଶୀ ଭଳିଆ ନୁହେଁ, ପୁରା ଏକଦମ ଟପାଟପ।
ଦେଶୀ ଗୁଡ଼ା ହେଲେ ଏପଟ ସେପଟ ମୁହଁ ମାରିବ।
ଯାଉ, ମୁଁ ଆଙ୍କୁ କଣ୍ଟ୍ରୋଲ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଯଦି ଲାଇକ୍ଟା କରିଦେବେ।
କଣ?
କୋଉଟା କଣ ବେ? ଆଚାର।
ଫାଷ୍ଟ ଦେଖିଲି ବିରିୟାନୀ କିଏ ପକେଇଛି।
ଗାଜର ବିଟ୍, ବିଟ୍।
ପକେଇବୁ, ପକେଇବୁ।
ବିଟ୍ ତ ପଡେ ନା, ପଡେନି କାହିଁକି? ତମେ ଖାଇନ ସାହୁ ବିରିୟାନୀ ଖାଇନ ବୋଧେ, ସାହୁ ଭେଜ ବିରିୟାନୀ।
ଆଉ ବିରିୟାନୀ ସେ ଯାଉଛି ମଣିଷ କଣା ବିରିୟାନୀ କଣା ଯାଉଛି।
ଭାଇ।
ଲୋକ ଖାଲି 60 ଟଙ୍କା 10 ଟଙ୍କା ଖାଇଦଉଛନ୍ତି, ଯାହା ତ ଟେଷ୍ଟ କହିବା କଥା ନା ଖାଲି।
ଆମେ ଦେଇଥିଲୁ କେତେ? 10 2।
ରେଟିଂ।
10ରୁ 1।
ବିରିୟାନୀ କଣା ଯାଉନି, ରେଟିଂ ଯାଉନି ସେ।
ବହୁତ ଜଲ୍ଦି ଗୋଟେ ସିରିଜ ଆଣିବୁ ଆମେ ଭୁବନେଶ୍ୱରର କୋଉ ବିରିୟାନୀ ଏଇଟା କହିବା, ଭୁବନେଶ୍ୱର ନ ଖାଇ ପାରିଲା ଭଳିଆ ବିରିୟାନୀ।
ନା, ଯୋଉ ଖାଉଛ।
ଦେହ ଖରାପ ହେଇଯିବ ଭାଇ ସାହେବ।
ପ୍ରତି ଗଳିରେ ଅଛି ନ ଖାଇଲା ଭଳିଆ ବିରିୟାନୀ।
ପ୍ରତି ଗଳିରେ, ୟେସ୍। ଆଉ ଆମ ଅବସ୍ଥା ଖରାପ ହେଇଯିବ ଯଦି ଆମେ ସେମିତି ଭିଡ଼ିଓ ବନେଇବୁ। ଆମେ କାହାରି ଅପ୍ରିୟ ହେବା ପାଇଁ ଚାହୁଁନୁ। ଆମେ ବାସ୍ କେବଳ ଖାଇବୁ, ଆମ ନିଜ ପର୍ସନାଲ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗେ ସେୟାର କରିବୁ ଗୋଟେ ଇଣ୍ଡିଭିଜୁଆଲ ହିସାବରେ। ବାକି ରେଷ୍ଟ ସରକାରୀ ଲୋକ ଅଛନ୍ତି, ବେସରକାରୀ ଲୋକ ଅଛନ୍ତି, ଯେଉଁମାନେ ତାଙ୍କ କାମ କରୁଛନ୍ତି। ଗୁଡ୍ ବାଏ କହିବା। ତମେ ଆମିଷ ଖାଉଛ, ଜମା କହିବନି ଜୟ ଜଗନ୍ନାଥ, ହେଲା?
ଆମେ ସାଙ୍ଗେ କହିବନି।
ନା, ଆମିଷ ଖାଇ ପେଟରେ ଆଇଁଷ ରଖିବ, ପାଟିରେ ଆଇଁଷ ରଖିବ, ଜୟ ଜଗନ୍ନାଥ। ପାଟିରେ ଆଇଁଷ
ଆଜି ତମେ ସାଧା ଖାଉଛ ବୋଲି କହୁଛ।
ଆରେ ତମେ
ଆଇଁଷ ଖାଉଥିଲ।
ମାଲ ପିଇକି ଯୋଉ ଜଗନ୍ନାଥ କହିଛନ୍ତି।
ବୁଝିବା ନା ଆଉ ହେଲା। ତ ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, thank you so much for watching. Please ଆମ ଡଗିଟା ଯେଉଁଟା ଆସିଛି, ଯେଉଁ ପପିଟା ଆସିଛି, ତାର ନାଁ ଗୋଟେ ଆପଣମାନେ ଭାବି ତଳେ ଲେଖନ୍ତୁ। ବହୁତ ଆବଶ୍ୟକତା ଅଛି, ଠିକ୍ ଅଛି? ଆମେ ବହୁତ କନଫ୍ୟୁଜ୍ ଅଛୁ।
ମୋ ମା ପାଇଁ ଗୋଟେ ଛୋଟ ଉପହାର ଥିଲା, ବହୁତ ଭଲ ଲାଗିଲା। Thank you so much for watching this vlog till now. See you all on the next vlog. Till then, take care. Bye. Jay Jagannath.
Jay Jagannath.
Good night.